Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଠିକ ଅଛି? କାହିଁକି ନା ଆଜି ମୁଁ ଆପଣମାନଙ୍କ ସହିତ ଏଇ ଡାବର ଗୁଲାବର ରୋଜ ୱାଟର ରିଭ୍ୟୁ ସେୟାର କରିବି, ଠିକ ଅଛି? ତ ଫ୍ରେଣ୍ଡସ୍, ଆପଣ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ କମ୍ପ୍ଲିଟ ଇନଫର୍ମେସନ ପାଇପାରିବେ, ଠିକ ଅଛି? ଏ ଟୁ ଜେଡ୍ ସବୁ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏହି ଭିଡିଓରେ କହିବି, ଠିକ ଅଛି? ତ ଫ୍ରେଣ୍ଡସ୍, ଏହିପରି ଭିଡିଓ ଯଦି ଆପଣ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ଏବଂ ହଁ, ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିବ, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ଏହି ରୋଜ ୱାଟର ଏହି ପ୍ରଡକ୍ଟର ପ୍ରାଇସିଂ ଏବଂ କ୍ୱାଣ୍ଟିଟିଜ ବିଷୟରେ କହିବି ନା, ତେବେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଣ୍ଟିଟିଜ ର ପ୍ରଡକ୍ଟ ମିଳିଯିବ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସିଂ ସହିତ, ଠିକ ଅଛି? ତ ଏହି ଯୋଉ ରୋଜ ୱାଟର ନା, ଏହାର କ୍ୱାଣ୍ଟିଟି ହଉଛି 59 ml, ଠିକ ଅଛି? ଏବଂ ଏହାର ପ୍ରାଇସ୍ ହଉଛି 28 ରୁପିଜ, ଠିକ ଅଛି? ଏବେ ଯୋଉଟା ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏହା କଥା ମୁଁ କହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଲ୍ଫ ଲାଇଫ ଏହାର ମିଳିଯିବ 2 ଇୟର୍ସ, ଠିକ ଅଛି? 2 ବର୍ଷ ଯାଏ ଆପଣ ଏହାକୁ ୟୁଜ କରିପାରିବେ। ଯଦି ଫ୍ରେଗ୍ରେନ୍ସ ବିଷୟରେ ମୁଁ କଥା ହେବି, ତେବେ ରୋଜ ଟାଇପ ର ଫ୍ରେଗ୍ରେନ୍ସ ଆପଣଙ୍କୁ ମିଳିଯିବ, ଠିକ ଅଛି? ଏବଂ ଏହି ପ୍ରଡକ୍ଟ ବିଷୟରେ ଯଦି ମୁଁ କଥା ହେବି, ତେବେ ସେନ୍ସିଟିଭ ସ୍କିନ୍ ଲୋକମାନଙ୍କ ପାଇଁ ଏହି ପ୍ରଡକ୍ଟ ବହୁତ ହି ବେଶୀ ଭଲ ରହିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ଏକଦମ ଗୋଟେ ରିଫ୍ରେଶ ଲୁକ୍ ଦେବାରେ ବହୁତ ବେଶୀ ହେଲ୍ପ କରିଥାଏ, ମଶ୍ଚରାଇଜ କରିଥାଏ ଆପଣଙ୍କ ସ୍କିନ୍ କୁ ଏବଂ ନ୍ୟାଚୁରାଲ ଗୋଟେ ଟୋନର ଭଳିଆ ମଧ୍ୟ କାମ କରିଥାଏ। ଏବଂ ଦିନସାରା ଆପଣ ଯେତେ ବି ଷ୍ଟ୍ରେସ ରେ ଥାନ୍ତୁ ନା କାହିଁକି, ଯେତେବେଳେ ଏହି ରୋଜ ୱାଟରକୁ ଆପଣଙ୍କ ସ୍କିନ୍ ଉପରେ ଆପଣ ଆପ୍ଲାଏ କରିଦେବେ ନା, ସେତେବେଳେ ଆପଣଙ୍କୁ ଏକଦମ କୁଲ ଟାଇପ ର ଫିଲ୍ ହେବ, ଥଣ୍ଡା ଥଣ୍ଡା ଲାଗିବ ଏବଂ ତାହା ସହିତ ରେଜୁଭିନେଟ ସ୍କିନ୍ ଦେବାରେ ଏହା ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିବ, ଠିକ ଅଛି? ଏବଂ ସ୍କିନ୍ ଟାଇପ ବିଷୟରେ ମୁଁ କଥା ହେବି ଯଦି, ତେବେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହି ରୋଜ ୱାଟରକୁ ୟୁଜ କରିପାରିବେ। ସ୍ପେଶାଲିଟି ବିଷୟରେ ଯଦି ମୁଁ କଥା ହେବି, ତେବେ ଏହି ପ୍ରଡକ୍ଟର ସ୍ପେଶାଲିଟି ଏଇଟା ଯେ ଏହା ଭିତରେ ଆଲକୋହଲ ନାହିଁ, ଠିକ ଅଛି? ଆଲକୋହଲ ଫ୍ରି ପ୍ରଡକ୍ଟ ଏଇଟା। ଏବଂ ଇନଗ୍ରିଡିଏଣ୍ଟସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଭିତରେ ଯୋଉ ସବୁ ଇନଗ୍ରିଡିଏଣ୍ଟସ ଅଛି ନା, ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ଏହା ନ୍ୟାଚୁରାଲ ପ୍ରଡକ୍ଟ ନୁହେଁ, ଏହା ଭିତରେ କେମିକାଲ ଇନଗ୍ରିଡିଏଣ୍ଟସ ଅଛି। ତ ଦେଖି ଚାହିଁକି ଆପଣ ଏହାକୁ ୟୁଜ କରିବେ। ମୁଁ ତ ରେକମେଣ୍ଡ କରିବିନି ଯେ ଆପଣ ଏହାକୁ ୟୁଜ କରନ୍ତୁ ବୋଲି, କାହିଁକି ନା ମୁଁ ନ୍ୟାଚୁରାଲ ବ୍ରାଣ୍ଡର ନ୍ୟାଚୁରାଲ ପ୍ରଡକ୍ଟ ସବୁ ଆପଣଙ୍କୁ ରେକମେଣ୍ଡ କରିଥାଏ, ଯୋଉଟା ମତେ ଠିକ ଲାଗିଥାଏ, ଠିକ ଅଛି? ମୁଁ ଆଲତୁ ଫାଲତୁ ପ୍ରଡକ୍ଟ ଆପଣଙ୍କୁ ରେକମେଣ୍ଡ କରେନି। ତ ମୁଁ ଏଇଟାକୁ ଆଲତୁ ଫାଲତୁ ପ୍ରଡକ୍ଟ କହିବିନି। ଏଟାକୁ ମ୍ୟାକ୍ସିମମ୍ ଲୋକ ୟୁଜ କରନ୍ତି, ତ ଆପଣ ମଧ୍ୟ ୟୁଜ କରିପାରିବେ। ଆପଣଙ୍କ ସ୍କିନ୍ ଉପରେ ଏହା ବେଶୀ କିଛି ହାର୍ମଫୁଲ ଇଫେକ୍ଟ ଛାଡିବନି, ଠିକ ଅଛି? କିନ୍ତୁ ଏଇଟା ନ୍ୟାଚୁରାଲ ପ୍ରଡକ୍ଟ ନୁହେଁ, ଏହା ଭିତରେ କେମିକାଲ ଇନଗ୍ରିଡିଏଣ୍ଟସ ଅଛି। ଏବଂ ପ୍ରଡକ୍ଟ ବେନିଫିଟ୍ସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଆପଣଙ୍କ ସ୍କିନ୍ କୁ କ୍ଲିନ୍ସ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍କିନ୍ କୁ ହାଇଡ୍ରେଟ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଗୋଟେ ଟୋନର ଭଳିଆ ମଧ୍ୟ କାମ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ଏକଦମ ରିଫ୍ରେଶ ବନେଇ ଦେଇଥାଏ, ପିଏଚ୍ ଲେଭେଲ କୁ ବାଲାନ୍ସ କରିକି ରଖିଥାଏ, ଆପଣଙ୍କ ସ୍କିନ୍ କୁ ବ୍ରାଇଟନ ବନେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ଟାଇଟନ ମଧ୍ୟ କରିଥାଏ, ଠିକ ଅଛି? ଆପଣଙ୍କ ସ୍କିନ୍ କୁ ଇଭେନ ଟୋନ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ରଖିଥାଏ ଏବଂ ତାହା ସହିତ ହାଇଡ୍ରେଟ ତ ରଖି ହିଁ ଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡର୍ଟ, ଡଷ୍ଟ, ପଲ୍ୟୁସନ ଅଛି, ତାକୁ ରିମୁଭ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ରେଡିଏଣ୍ଟ ସ୍କିନ୍ ଦେବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଠିକ ଅଛି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି ଯେ ଆପଣ ଏହାକୁ ୟୁଜ କେମିତି କରିବେ। ତ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ଫେସ୍ କୁ କଣ କରିବେ? ଏହି ରୋଜ ୱାଟର ଦ୍ୱାରା, ଆପଣଙ୍କୁ ଦରକାର ରୋଜ ୱାଟର ଏବଂ ଗୋଟେ କଟନ ବଲ୍ବ ନେଇଯିବେ ଏବଂ ସେ ରୋଜ ୱାଟରକୁ ଆପଣ ଏହି କଟନ ବଲ୍ବରେ ନେବେ। ଅଧିକ କ୍ୱାଣ୍ଟିଟି ନବା କିଛି ଦରକାର ନାହିଁ, ବାସ୍ ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର, ଠିକ ଅଛି, ସେତିକି ନେବେ। ତାପରେ କଣ କରିବେ? ଆପଣଙ୍କ ଫେସ୍ ଉପରେ ଏହିପରି ଭାବରେ ଆପଣଙ୍କ ଫେସ୍ ଉପରେ ଆପଣ କଣ କରିବେ? ଆକୁ ଏହିପରି ଭାବରେ ପୋଛିବେ। ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡର୍ଟ, ଡଷ୍ଟ, ପଲ୍ୟୁସନ ଥିବ ନା, ମାନେ ସବୁ ହଟିଯିବ। ଏ କମ୍ପାନୀ ଏଇଟା କ୍ଲେମ କରିଛି, ଠିକ ଅଛି? ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡର୍ଟ, ଡଷ୍ଟ, ପଲ୍ୟୁସନ ଥିବ, ସବୁ ହଟିଯିବ। ତ ହଟିବ କି ନାହିଁ ତ ମୁଁ କହିପାରୁନି। ଆପଣ ଆପଣଙ୍କ ସ୍କିନ୍ ସହିତ ଆପଣଙ୍କ ନେକ୍ ଉପରେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ହଟିବ କି ନାହିଁ ମୁଁ ଏଥିପାଇଁ କହିପାରୁନି, କାହିଁକି ନା ମୁଁ ବହୁତ ସାରା ରୋଜ ୱାଟର ୟୁଜ କରିସାରିଛି ଅଲରେଡି ଅଲଗା ଅଲଗା ବ୍ରାଣ୍ଡର। ତାହା ବହୁତ ଭଲ ଭାବରେ ୱାର୍କ କରେ ଏବଂ ଏହି ରୋଜ ୱାଟର ମଧ୍ୟ ସେମିତି ଭଲ ଭାବରେ ୱାର୍କ କରୁଛି। ମୁଁ ମନା କରିବିନି ଯେ ୱାର୍କ କରୁନି, ୱାର୍କ କରୁଛି। ବଟ୍ ଅଲଗା ରୋଜ ୱାଟର ଯେମିତି ଭାବରେ ଇଫେକ୍ଟିଭ ଭାବରେ ୱାର୍କ କରେ, ଏଇ ରୋଜ ୱାଟର ଏତେ ବେଶୀ ଇଫେକ୍ଟିଭ ଭାବରେ ୱାର୍କ କରୁନି, ବଟ୍ ୱାର୍କ କରୁଛି, ଠିକ ଅଛି? ଆପଣ ଏହାକୁ ୟୁଜ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ତ ଏପରି ଭାବରେ ଆପଣଙ୍କ ଫେସ୍ ଉପରେ, ମୁଁ ହାଲକା ଫୁଲକା ଟିକେ ମେକଅପ୍ କରିଛି ମୋ ସ୍କିନ୍ ଉପରେ, ସେଥିପାଇଁ ଆପଣଙ୍କୁ ମୋ ଫେସ୍, ପୁରା ଫେସ୍ ଉପରେ ମୁଁ ଏହାକୁ ଲଗେଇକି ଦେଖେଇ ପାରୁନି। ତ ଆପଣ ପୁରା ଫେସ୍ ଆପଣ ଲଗେଇବେ, ନେକ୍ କୁ ମଧ୍ୟ ଆପଣ ପୋଛିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ହାତ ଉପରେ ଦେଖନ୍ତୁ, ମୁଁ ଏମିତି ଦେଖାଉଛି। ଏହିପରି ଭାବରେ ସର୍କୁଲାର ମୋସନରେ ଆପଣଙ୍କ ଫେସ୍ ଉପରେ ଆପଣ ଏହିପରି ଭାବରେ ତାକୁ ମସାଜ କରିବେ, ଯେମିତି ସବୁ ଡର୍ଟ, ଡଷ୍ଟ, ପଲ୍ୟୁସନ, ଧୂଳି ମାଟି ଯେତେ ବି ଥିବ ଆପଣଙ୍କ ସ୍କିନ୍ ଉପରେ, ଯେମିତି ଭଲ ଭାବରେ ରିମୁଭ ହେଇପାରିବ, ଠିକ ଅଛି? ଆପଣ ଏହିପରି ଭାବରେ ଆପଣଙ୍କ ସ୍କିନ୍ କୁ ପୋଛିବେ, ଠିକ ଅଛି? ଏବଂ ତାପରେ ଆପଣ କଣ କରିବେ? ଆପଣଙ୍କ ସ୍କିନ୍ କୁ ଫ୍ରି ଛାଡିଦେବେ ଏବଂ ତାପରେ ଆପଣ ଭଲ ମଇଶ୍ଚରାଇଜର ଯଦି ପାରିବେ ଲଗେଇବେ, ଠିକ ଅଛି? ଯଦି ଡେ ଟାଇମରେ ଲଗାଉଛନ୍ତି, ତେବେ ମଇଶ୍ଚରାଇଜର ଲଗେଇବେ, ସନସ୍କ୍ରିନ୍ ଲଗେଇବେ ଏବଂ ଯଦି ନାଇଟ୍ ଟାଇମରେ ଲଗାଉଛନ୍ତି, ତେବେ ଆପଣ ଲଗେଇବେ ନାଇଟ୍ କ୍ରିମ୍।
ଠିକ ଅଛି? ଏବଂ ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଏହାକୁ ସକାଳେ ଏବଂ ରାତିରେ ଯଦି ଲଗେଇବେ, ରାତିରେ ଶୋଇବା ପୂର୍ବରୁ, ତେବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ, ଠିକ ଅଛି? ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ ଏବଂ କୁଲିଂ ଇଫେକ୍ଟ ଆପଣଙ୍କୁ ଗୋଟେ ମିଳିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡଷ୍ଟ ପଲ୍ୟୁସନ ଅଛି ନା, ତାହା ଧୀରେ ଧୀରେ ହଟିବାକୁ ଲାଗିବ, ଦାଗ ଚିହ୍ନ ମଧ୍ୟ କମ ହବାକୁ ଲାଗିବ, ଠିକ ଅଛି? ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଆପଣ ଏହି ପ୍ରଡକ୍ଟ ବାଇ କରିବା ପାଇଁ ଚାହୁଁଛନ୍ତି କିଛି ଡିସକାଉଣ୍ଟରେ, ତେବେ ମୁଁ ଡିସ୍କ୍ରିପସନ ବକ୍ସର ଲିଙ୍କ ଦେଇଦେଇଛି, ଆପଣ ଏହାକୁ ବାଇ କରିପାରିବେ, କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଏବଂ ଅଫଲାଇନ ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଇଜିଲି ମିଳିଯିବ, ଠିକ ଅଛି? ଅନଲାଇନ ଅଫଲାଇନ ଦୁଇଟା ଜାଗାରେ ଏହା ଇଜିଲି ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.